ପ୍ରଭୁ ଆମମାନଙ୍କୁ ସନ୍ତୋଷ ଭାବଯୁକ୍ତ ଜୀବନ ଯାପନ କରିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଲେଖା ଅଛି ମନ୍ଦ ବିଷୟରେ ଅଭିଳାଷୀ ହେଲେ। ମନ୍ଦ ବିଷୟରେ ଅଭିଳାଷ। ଏଇ ମନ୍ଦ ବିଷୟରେ ଅଭିଳାଷ କଣ ସବୁ? ଚାରୋଟି ବିଷୟରେ ଲେଖାଯାଏ। ପ୍ରଥମେ, ସେମାନେ ପ୍ରତିମା ପୂଜକ ହେଲେ। ପ୍ରତିମା ପୂଜକ ହେଲେ। ବାକ୍ୟ ଲେଖାଯାଇଛି ପ୍ରଥମ ଯୋହନ 5 ପର୍ବ 21 ପଦ। ପ୍ରଥମ ଯୋହନ 5 ପର୍ବ 21 ପଦ, ଶେଷ ପଦ କିଏ ପଢିବ?
ହେ ବତ୍ସଗଣ, ପ୍ରତିମାମାନଙ୍କ ଠାରୁ ଆପଣା ଆପଣାକୁ ରକ୍ଷା କର।
ପ୍ରତିମା ମାନଙ୍କ ଠାରୁ ଆପଣା ଆପଣାକୁ ରକ୍ଷା କର। ହେ ବତ୍ସଗଣ, ପ୍ରତିମା ମାନଙ୍କ ଠାରୁ ଆପଣା ଆପଣାକୁ ରକ୍ଷା କର। Keep yourself from idol. ପ୍ରତିମା ବୋଲି କହିଲେ କଣ? ଯେକୌଣସି ବସ୍ତୁ ବା ବ୍ୟକ୍ତି ଯିଏ ଈଶ୍ୱରଙ୍କୁ ରିପ୍ଲେସ କରିଦିଏ। କିଏ ଗୀତ ଗାଉଛନ୍ତି, "तुझ में रब दिखता है"। ଆରେ ବାପରେ, ପ୍ରଭୁଙ୍କୁ ଆଉ ଦେଖୁନାହାନ୍ତି, ମଣିଷକୁ ଦେଖୁଛନ୍ତି। କିଛି ଲୋକ ପ୍ରେମ ପାଗଳ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, ସେମାନେ ପ୍ରଭୁଙ୍କୁ ରିପ୍ଲେସ କରିଦେଇଛନ୍ତି। ପ୍ରଭୁ ଆଉ ଦେଖାଯାଆନ୍ତି ନାହିଁ, ମଣିଷ ହିଁ ତାଙ୍କ ପାଇଁ ସବୁରେ ସବୁ। ପ୍ରତିମା ପୂଜା କରିବାକୁ ଲାଗିଲେ। ଆମେମାନେ ପରିତ୍ରାଣ ପ୍ରାପ୍ତ ଲୋକମାନେ, ସ୍ୱର୍ଗ ଆମମାନଙ୍କ ଲକ୍ଷ୍ୟସ୍ଥଳ ଅଟେ। ଏଇ ଜଗତରେ ବଞ୍ଚିଛୁ, ପ୍ରଭୁଙ୍କୁ ଛାଡି ଅନ୍ୟ ବିଷୟ, ଅନ୍ୟ ବ୍ୟକ୍ତିକୁ ପ୍ରେମ କରିବାକୁ ଯଦି ଆରମ୍ଭ କରୁ, ତାହେଲେ ଆମମାନଙ୍କ ଆତ୍ମିକ ଜୀବନ ଆଗକୁ ବଢି ପାରିବ ନାହିଁ। ଆତ୍ମିକ ଜୀବନରେ ଶେଷ ପର୍ଯ୍ୟନ୍ତ ଯଦି ଯିବାକୁ ଚାହୁଁଛୁ, ତାହେଲେ କେବଳ ଆଉ କେବଳ ପ୍ରଭୁଙ୍କୁ ହିଁ ପ୍ରଥମ ସ୍ଥାନ ଦେବାକୁ ପଡିବ। ହେ ବତ୍ସଗଣ, ପ୍ରତିମା ମାନଙ୍କ ଠାରୁ ଆପଣା ଆପଣାକୁ ରକ୍ଷା କର। Keep yourself from idols. ଯେକୌଣସି ବସ୍ତୁ ବା ଯେକୌଣସି ବ୍ୟକ୍ତି, ଏଠି ବିଶେଷ କରି ବସ୍ତୁ ଅପେକ୍ଷା ବ୍ୟକ୍ତି ଅଧିକ ମହତ୍ଵ ରଖନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ନିଜକୁ ପରୀକ୍ଷା କରି ଦେଖୁ, ଆମମାନେ ପ୍ରଭୁଙ୍କୁ ଅଧିକ ପ୍ରେମ କରୁଛୁ ନା କୌଣସି ବ୍ୟକ୍ତିକୁ ଅଧିକ ପ୍ରେମ କରି ଚାଲିଛୁ? ଯଦି ଅନ୍ୟ କୌଣସି ବ୍ୟକ୍ତିକୁ ପ୍ରଭୁଙ୍କର ସ୍ଥାନରେ ରଖିଛୁ, ତାହେଲେ ଆମେମାନେ ପ୍ରତିମା ପୂଜକ ତୁଲ୍ୟ ଦେଖାଯାଉ। ଆମମାନଙ୍କ ଜୀବନରେ ପ୍ରତିମା ରହିଛି, ସେ ପ୍ରତିମାକୁ ଦୂର କରିବା ଦରକାର। କିଛି ଲୋକ ପ୍ରତିମାକୁ ଲୁଚେଇ ଲୁଚେଇ ରଖିଛନ୍ତି। କିଛି ଲୋକ ପ୍ରତିମାକୁ ଲୁଚେଇକି ରଖିଛନ୍ତି ଆଉ ଅଭିଶାପର କାରଣ ହଉଛନ୍ତି। ଆଦି ପୁସ୍ତକ 35 ପର୍ବକୁ ଯିବା। ସେଠି ରାହେଲ ବିଷୟରେ ଗୋଟେ କଥା ଲେଖାଯାଏ। ରାହେଲ ମରିଗଲା। ପଢି ଦିଅନ୍ତୁ 8 ପଦ, 35 ପର୍ବର 8 ପଦ।
ଆଉ ସେହି ସ୍ଥାନରେ ରିବିକାର ଦବୋରା ନାମ୍ନୀ ଧାତ୍ରୀର ମୃତ୍ୟୁ ହୁଅନ୍ତେ, ବୈଥେଲର ଅଧସ୍ଥିତ ଅଲୋନ ବୃକ୍ଷମୂଳେ ତାହାର କବର ହେଲା। ପୁଣି ସେହି ସ୍ଥାନର ନାମ ଅଲୋନ-ବାଖୁତ ଶୋକବୃକ୍ଷ ହେଲା।
ଅଲୋନ ବୃକ୍ଷରେ ତାହାର କବର ହେଲା। ରିବିକାର ଦବରା ନାମ୍ନୀ ଧାତ୍ରୀର ମୃତ୍ୟୁ ହୁଅନ୍ତେ, ବୈଥେଲ ଅଧସ୍ଥିତ ଅଲୋନ ବୃକ୍ଷ ମୂଳେ ତାହାର କବର ହେଲା। ଓକେ, ରାହେଲର ବାପା ଲାବାନ ଯେତେବେଳେ ଆସିଲେ, ରାହେଲ କଣ କଲେ? ତାଙ୍କର ମୂର୍ତ୍ତି ସବୁକୁ ଲୁଚାଇଲେ ବୋଲି ଲେଖା ଅଛି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏଇ ସ୍ଥାନରେ ଦେଖନ୍ତୁ, ରାହେଲର ଗୋଟିଏ ପାପ, ରାହେଲର ଗୋଟିଏ ଦୋଷ। ସେ କଣ କଲା? ନିଜ ବାପ ଘରୁ ଠାକୁର ମାନଙ୍କୁ ଚୋରେଇକିରି ଆଣିଥିଲା, ଚୋରି କରି ଆଣିଥିଲା। ଆଉ କେବଳ ଚୋରି କରି ଆଣିଲା ତାହା ନୁହେଁ, ତାକୁ ଲୁଚେଇକିରି ବି ରଖିଲା। ଆଉ କେବଳ ଲୁଚେଇଲା ତାହା ନୁହେଁ, ସେ ମିଛ ବି କହିଲା। କିନ୍ତୁ ଯାକୁବ ଗୋଟେ ଅଭିଶାପ ଦେଇଥିଲା। ଯାକୁବ କଣ କହିଥିଲା? ତୁମେ ଯାହା ନିକଟରୁ ତୁମର ଦେବତା ମାନଙ୍କୁ ପାଇବ, ସେ ବଞ୍ଚିବ ନାହିଁ। ଯାକୁବ ଗୋଟେ ଅଭିଶାପ ଦେଇଥିଲା, ଯାହା ନିକଟରୁ ତୁମେ ସେ ଦେବତା ମାନଙ୍କୁ ପାଇବ, ସେ ବଞ୍ଚିବ ନାହିଁ। ଏଇ ଲୁଚେଇକି ରଖିଥିବା ଦେବତା ମାନେ ଅଭିଶାପର କାରଣ ହୁଅନ୍ତି। ରାହେଲ ତାକୁ ଲୁଚେଇକି ରଖିଥିଲା, ତାର ଫଳାଫଳ କଣ ହେଲା? ଆମେ ମାନେ 35 ପର୍ବରେ ଦେଖିବା। 35 ପର୍ବ 18 ପଦ ଯଦି ପଢିବା ତାହେଲେ କଣ ଲେଖା ଅଛି?
ତଥାପି ସେ ମଲା, ପୁଣି ପ୍ରାଣତ୍ୟାଗ ସମୟରେ ପୁତ୍ରର ନାମ ବିନୋନୀ କଷ୍ଟଜାତ ପୁତ୍ର ରଖିଲା, ମାତ୍ର ତାହାର ପିତା ତାହାର ନାମ ବିନ୍ୟାମୀନ ଦକ୍ଷିଣହସ୍ତ ପୁତ୍ର ରଖିଲେ।
ତଥାପି ରାହେଲ ମଲା। ରାହେଲ କାହିଁକି ମଲା? କାରଣ ସେ ଠାକୁର ମାନଙ୍କୁ ଲୁଚାଇ ରଖିବାରୁ ଅଭିଶପ୍ତ ହେଲା ଆଉ ଆଶୀର୍ବାଦ ଜାଗାରେ ଅଭିଶାପ ପାଇ ସେ ମଲା। ପ୍ରତିମା ପୂଜା କର ନାହିଁ, ପ୍ରତିମା ମାନଙ୍କ ଠାରୁ ଦୂରରେ ରୁହ, ଆପଣ ମାନଙ୍କୁ ରକ୍ଷା କର। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପରିତ୍ରାଣ ପ୍ରାପ୍ତ ଲୋକମାନେ ମିଶରରୁ ବାହାରିଛନ୍ତି, କିଣାନ ଆଡକୁ ଯାଉଛନ୍ତି, କିନ୍ତୁ ପଥ ମଧ୍ୟରେ ପ୍ରତିମା ପୂଜା କରିବାକୁ ଲାଗିଲେ। ଯାତ୍ରା ପୁସ୍ତକ 32 ପର୍ବରେ ଯଦି ଆମେ ପଢୁ, ସେମାନେ ଗୋଟେ ସୁବର୍ଣ୍ଣ ପ୍ରତିମା ନିର୍ମାଣ କରୁଛନ୍ତି। ସୁବର୍ଣ୍ଣ ପ୍ରତିମା ନିର୍ମାଣ କଲେ କାହିଁକି? ରିପ୍ଲେସ କରିଦେଲେ, କହିଲେ ହେ ଇସ୍ରାଏଲ ଦେଖ, ଯେଉଁ ପରମେଶ୍ୱର ତୁମ୍ଭକୁ ମିଶରରୁ ବାହାର କରି ଆଣିଲେ, ତୁମର ସେଇ ପରମେଶ୍ୱରଙ୍କୁ ଦେଖ। ମୂର୍ତ୍ତିକୁ ଈଶ୍ୱରଙ୍କ ସ୍ଥାନ ଦେଇଦେଲେ। ଆମେ ମାନେ ପଢିବା 32ର 7 ପଦ।
ତେବେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଓହ୍ଲାଇ ଯାଅ, କାରଣ ତୁମ୍ଭର ଯେଉଁ ଲୋକମାନଙ୍କୁ ତୁମ୍ଭେ ମିଶରରୁ ବାହାର କରି ଆଣିଲ, ସେମାନେ ଆପଣାମାନଙ୍କୁ ଭ୍ରଷ୍ଟ କରିଅଛନ୍ତି।
ମିଶରରୁ ଯୋଉମାନଙ୍କୁ ପ୍ରଭୁ ବାହାର କରି ଆଣିଲେ, ସେମାନେ ଆପଣାମାନଙ୍କୁ ଭ୍ରଷ୍ଟ କରିଅଛନ୍ତି। କେମିତି ଭ୍ରଷ୍ଟ କଲେ? 4 ପଦରେ ଲେଖା ଅଛି, ସେ ସେମାନଙ୍କ ହସ୍ତରୁ ତାହା ନେଇ ଶିଳ୍ପାସ୍ତ୍ରରେ ଛାଞ୍ଚ ପ୍ରସ୍ତୁତ କରି ଏକ ଢଳା ବାଛୁରୀ ନିର୍ମାଣ କଲେ। ତହୁଁ ଲୋକମାନେ କହିଲେ, ହେ ଇସ୍ରାଏଲ, ଯେଉଁ ଦେବତା ତୁମ୍ଭଙ୍କୁ ମିଶର ଦେଶରୁ ବାହାର କରି ଆଣିଲେ ସେ ଏହି। ଯିହୋବା ପରମେଶ୍ୱରଙ୍କୁ ଛାଡି ଦେଇ ସେମାନେ ବର୍ତ୍ତମାନ ସେଇ ଢଳା ବାଛୁରୀକୁ ନିଜର ଦେବତା ବୋଲି ମାନୁଛନ୍ତି। Replacing God with something, that is idolatry. That is idolatry. ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁଙ୍କ ପଛରେ ଚାଲିବା ଲୋକମାନେ, କୌଣସି ବିଷୟରେ ଆମେମାନେ ମୂର୍ତ୍ତି ବା ପ୍ରତିମା ପୂଜକ ପରି ଦେଖା ନ ଯାଉ। କୌଣସି ବ୍ୟକ୍ତି ବା ବିଷୟ ଯଦି ଈଶ୍ୱରଙ୍କୁ ଆମଠାରୁ ଦୂର କରିଦିଏ, ଈଶ୍ୱରଙ୍କ ଜାଗା ନେଇ ନିଏ, ତାହେଲେ ଆମେ ସାବଧାନ ହେଇଯିବା ଦରକାର, ସାବଧାନ ହେଇଯିବା ଦରକାର। ପ୍ରତିମା ମାନଙ୍କ ଠାରୁ ଆପଣା ମାନଙ୍କୁ ରକ୍ଷା କର। ଏଇ ପ୍ରତିମା ପୂଜା ସକାଶୁ ସେମାନେ କଣ ହେଲେ? ପ୍ରାନ୍ତରରେ ମାରାଗଲେ। They were destroyed. ସେଦିନ ପ୍ରାୟ 3,000 ଲୋକ ମାରାଗଲେ, ପ୍ରାୟ 3,000 ଲୋକ ମାରାଗଲେ ବୋଲି ବାକ୍ୟରେ ଲେଖା ଅଛି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। 3000 ଲୋକ ମଲେ, ମିଶରରୁ ବାହାରି ଆସିଥିଲେ, କିନ୍ତୁ 3000 ଲୋକ ମଲେ, ପ୍ରଭୁଙ୍କ ସାକ୍ଷାତରେ ମଲେ, ପ୍ରତିମା ପୂଜା କରିବା ସକାଶୁ ମଲେ। କେବଳ ମୂର୍ତ୍ତି ପ୍ରତିମାକୁ ପ୍ରଣାମ କରିବା ହିଁ ପ୍ରତିମା ପୂଜା ନୁହେଁ, ଈଶ୍ୱରଙ୍କୁ ରିପ୍ଲେସ କରିବାଟା ହଉଛି ପ୍ରତିମା ପୂଜା। ନୂତନ ନିୟମରେ ଆଉ ଗୋଟେ ବିଷୟକୁ ପ୍ରତିମା ପୂଜା ସହିତ ତୁଳନା କରାଯାଏ। କଲସୀୟ 3 ପର୍ବ 5 ପଦ ପଢିବା।
ଅତଏବ ତୁମ୍ଭମାନଙ୍କର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କୁପ୍ରବୃତ୍ତି ଗୁଡ଼ିକ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ କୁଅଭିଳାଷ, ପୁଣି ପ୍ରତିମା ପୂଜା ରୂପ ଲୋଭ, ଏହି ସବୁ ପ୍ରତି ମୃତ ହୁଅ।
ଦେଖିଲ, ପଢିଲା ବେଳକୁ ହିଁ ଗଲତ ପଢିଲ। ପ୍ରତିମା ପୂଜା ରୂପ ଲୋଭ, ପ୍ରତିମା ପୂଜା ରୂପ ଲୋଭ। ରୂପ ଲୋଭ ବୋଲି କହିଲେ ସୁନ୍ଦରତାକୁ ଲୋଭ କରିବା ନା, ପ୍ରତିମା ପୂଜା ରୂପ ଲୋଭ, ପ୍ରତିମା ପୂଜା ରୂପକ ଲୋଭ। ଲୋଭ ହଉଛି ପ୍ରତିମା ପୂଜା। ଲୋଭ କାହାକୁ ଲାଗେ ନାହିଁ? ଲଡୁ ଦେଖିଲେ ଲୋକଙ୍କୁ ଲୋଭ ଲାଗେ। ପିଲାମାନେ ଓ ଲଡୁ ଖାଇଥାନ୍ତି, ଚକୋଲେଟ ଖାଇଥାନ୍ତି, ବେଲୁନ ଖେଳିଥାନ୍ତି। ପିଲାମାନଙ୍କୁ ବି ଲୋଭ ଲାଗେ, ଯୁବା ଯୁବତୀଙ୍କୁ ବି ଲୋଭ ଲାଗେ, ବଡ ଲୋକଙ୍କୁ ଲୋଭ ଲାଗେ। ହେଲେ ଭିନ୍ନ ଭିନ୍ନ ଷ୍ଟେଜରେ ଭିନ୍ନ ଭିନ୍ନ ଲୋଭ ଅଛି, କିଏ କଣ ଲୋଭ କରେ। ତେବେ ଏଇ ଲୋଭରେ ଯୋଉମାନେ ଆସକ୍ତ, ସେମାନେ ପ୍ରତିମା ପୂଜକ ଅଟନ୍ତି। ଯଦି ଆମେ ଲୋଭୀ ହେବା ତାହେଲେ ବିନାଶ ହେଇଯିବ, ଆମର ଆତ୍ମିକ ଜୀବନ ଆଗକୁ ବଢି ପାରିବ ନାହିଁ। ଲୋଭ ସକାଶୁ ଅନେକଙ୍କର ଆତ୍ମିକ ଜୀବନ ଆଗକୁ ବଢି ପାରିଲା ନାହିଁ। ଆତ୍ମିକ ଜୀବନରେ ଆଗକୁ ବଢିବା ପାଇଁ ଚାହିଁଥିଲେ, କିନ୍ତୁ ଲୋଭ ଆସିଗଲା ଜୀବନରେ, ଧୀରେ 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 ଆତ୍ମିକ ଜୀବନ ଉଣା ପଡିଗଲା। ଲୋଭ ସେମାନଙ୍କୁ ଗ୍ରାସ କରିଦେଲା। ସଂସାରର ଜଞ୍ଜାଳ, ସଂସାରର ଲୋଭ, ମୋହ, ମାୟା ସେମାନଙ୍କୁ ଚାପି ପକାଇଲା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଲୋଭ ମଧ୍ୟ ଗୋଟେ ପ୍ରତିମା ପୂଜା, ସେଥିରୁ ନିଜକୁ ରକ୍ଷା କରୁ।